ଆଜି ହେଉଛି ବିଶ୍ବ ପଖାଳ ଦିବସ। ଏବେ କିଛି ବର୍ଷ ହେବ ଏହି ଦିବସ ସବୁଆଡ଼େ ପାଳିତ ହେଉଥିବା ବେଳେ ପୁରୀରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହାକୁ ପାଳନ କରାଯାଉଛି। ତେବେ କେଉଁ ଆବାହନ କାଳରୁ ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଭୋଗ ହୋଇଥାଏ ଦହି ପଖାଳ। ଦହି ପଖାଳର ପ୍ରସ୍ତୁତି ସ୍ୱତନ୍ତ୍ର ନିଆରା। ମାନବୀୟ ଉପଚାରର ଦେବତା ପ୍ରଭୁ ଶ୍ରୀଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭୋଜନ ପ୍ରିୟ ଠାକୁର। ବଲ୍ଲଭ ଭୋଗଠାରୁ ବଡ଼ସିଂହାର ଭୋଗ ଭିତରେ ତିନିଥର ଦହି ପଖାଳ ଭୋଗ ହୋଇଥାଏ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଓ ବଡ଼ସିଂହାର ଭୋଗରେ ଏହି ଦହି ପଖାଳ ଭୋଗ ହୋଇଥାଏ। ଏହାର ପ୍ରସ୍ତୁତି ମଧ୍ୟ ସ୍ୱତନ୍ତ୍ର ଓ ନିଆରା। କୋଠ ଭୋଗ ସୁଆର ଅନ୍ନ ରାନ୍ଧିବା ପରେ ଏଥିରେ ଦହି ସହ ଜିରା, ଅଦା, ଲବଣ, ଶର୍କରା ସହ ଘୃତ ମିଶାଯାଇଥାଏ। କେଉଁ ଆବାହନ କାଳରୁ ଶ୍ରୀମନ୍ଦିରରେ ଦହି ପଖାଳ ପରମ୍ପରା ଅନୁସାରେ ଚାଲି ଆସିଛି ବୋଲି କହିଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଓ ସେବାୟତ। ସେପଟେ କୋଟି କୈବଲ୍ୟର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ପଖାଳ ଖାଇବାର ପରମ୍ପରା ରହିଛି। ହେଲେ ସେ ଖାଉଥିବା ପଖାଳ ଟିକେ ନିଆରା ଆଉ ଭିନ୍ନ। ଆନନ୍ଦ ବଜାରରେ ରନ୍ଧା ଅଭଡ଼ା ଅନ୍ନରେ ଦହି, କଞ୍ଚାଲଙ୍କା, ଲେମ୍ବୁ, ଅଦା, ଭୃସଙ୍ଗ ପତ୍ର ଓ ଜିରାଗୁଣ୍ଡ ଆଦି ମିଶାଇ ମିଳିଥାଏ ଟଙ୍କ ତୋରାଣୀ। ଏହାକୁ ପାନ କରିବାରେ ସ୍ୱତନ୍ତ୍ର ଆନନ୍ଦ ଅନୁଭୂତ ହୁଏ ଏବଂ ଏହାର ସ୍ୱାଦ ଅନନ୍ୟ ହୋଇଥାଏ। ତେଣୁ ଶ୍ରୀମନ୍ଦିରରେ ପ୍ରସ୍ତୁତ ଏହି ଟଙ୍କ ତୋରାଣୀରୁ ହିଁ ଏହି ପଖାଳ ଦିବସ ପାଇଁ ପ୍ରେରଣା ମିଳେ। ଦହି, ଜିରା, ଘୃତ ଇତ୍ୟାଦିରେ ପ୍ରସ୍ତୁତ ନୈବେଦ୍ୟ ପଖାଳରେ ବଡ଼ ଠାକୁରଙ୍କର ରୁଚି ରହିଥାଏ। ଓଡ଼ିଆରେ ଗୋଟେ କଥା ରହିଛି, ପଖାଳ ଭାତରେ ଘି ତୁମ ବାପା ଖାଇଥିଲେ କି? ଶ୍ରୀକ୍ଷେତ୍ରରେ କିନ୍ତୁ ଜଗତର ପିତା ଜଗନ୍ନାଥ ଏହି ଘିଅ ପଖାଳ ଖାଇବାର ଅନନ୍ୟ ପରମ୍ପରା ଦେଖିବାକୁ ମିଳେ। ଖାଲି କାଳିଆ ଠାକୁର କାହିଁକି, ଜଗତଜନନୀ ମହାଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଭୋଗ ହୁଏ ଏହି ପଖାଳ। ମାର୍ଗଶିର ମାସ ମାଣବସା ଗୁରୁବାର ଓଷାରେ ମହାଲକ୍ଷ୍ମୀଙ୍କଠାରେ ପଖାଳ ଓ ଭୋଗ ଦେବାର ପରମ୍ପରା ରହିଛି। ତେବେ ପଖାଳର ଅନେକ ଗୁଡ଼ିଏ ନାଁ ରହିଛି, ଯେପରିକି ସୁବାସ ପଖାଳ। ପ୍ରଥମେ କୋଡ଼ୁଆରେ ଅନ୍ନ ରନ୍ଧା ହୋଇସାରିବା ପରେ ସେଥିରେ ପାଣି ମିଶାଯାଏ। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ମିଶାଇ କଟା ଅଦା, ଭଜା ଜିରା ପକାଇ ପ୍ରସାଦ ଭାବରେ ପରସାଯାଏ। ଏହା ଏକ ସୁଗନ୍ଧିତ ଅନ୍ନ ହୋଇଥିବାରୁ ପାରମ୍ପରିକ ଭାବେ ଏହାକୁ ସୁବାସ ପଖାଳ ବୋଲି କୁହାଯାଏ। ସେହିପରି ଚୁପୁଡ଼ା ପଖାଳ। ରନ୍ଧା ହୋଇଥିବା ଅନ୍ନକୁ ଭଲ ଭାବରେ ଚିପୁଡ଼ି ଦିଆଯାଏ। ସେଥିରେ ଭଜା ଜିରା, ଲୁଣ ଓ ଦହି ମିଶାଇ ପ୍ରସାଦ ଭାବରେ ମାଟି ପାତ୍ରରେ ମହାପ୍ରଭୁଙ୍କୁ ପରସି ଦିଆଯାଏ।
ବିଶ୍ୱରେ ବଡ଼ଖିଆ ସାଆନ୍ତ ହେଉଛନ୍ତି କାଳିଆ ସାଆନ୍ତ। ଶ୍ରୀବତ୍ସ ଖଣ୍ଡଶାଳ ରତ୍ନ ସିଂହାସନରେ ବିରାଜମାନ କରିକିରି ଯତ୍ରାସ୍ତେ ଦାରବିତନୁ ଶ୍ରୀଶ ମାନସ ନୀଳୟା ନ୍ୟାୟରେ ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ତେଣୁ ଆମର ଓଡ଼ିଆମାନେ ଯେମିତି କୋଟି କୋଟି ଓଡ଼ିଆଙ୍କର ପସନ୍ଦଯୋଗ୍ୟ ଖାଦ୍ୟ ହେଲା ପଖାଳ ଭାତ, ତେଣୁ ମହାପ୍ରଭୁ 56 ପ୍ରକାର ଖାଦ୍ୟ ଖାଇଲେ ମଧ୍ୟ ପଖାଳକୁ ଆପଣେଇଛନ୍ତି ବା ଅଙ୍ଗୀକାର କରିଛନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ରାତ୍ରିର ନିଶାର୍ଦ୍ଧରେ ଯେତେବେଳେ ଶୟନ କରିବାକୁ ମହାପ୍ରଭୁ ଯାଇଥାନ୍ତି, ମହାଲକ୍ଷ୍ମୀ ପ୍ରସ୍ତୁତ କରିଥାନ୍ତି ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ପଖାଳ, ଯିଏକି ଗବ୍ୟ ଘୃତରେ ଛଣା ହେଇଥିବା କଦଳୀ ଭଜା ସହିତ ମହାପ୍ରଭୁ ଜିରା ଏବଂ ଦହି ଅଦା ପଡ଼ିଥିବା ପଖାଳ ପଖାଳ ଓଳିରେ ତାଙ୍କୁ ନିବେଦନ କରାଯାଏ। ଅନେକ ମାଟିପାତ୍ର ଶ୍ରୀମନ୍ଦିରରେ ବ୍ୟବହାର ହୁଏ, ଯେମିତିକି ଅଙ୍ଗାସ ଓଳି, ନମରି କୋଡ଼ିଆ, ସମାଧି ହାଣ୍ଡି, ବାଇ ହାଣ୍ଡି। ତନ୍ମଧ୍ୟରୁ ଏକ ମାଟିପାତ୍ର ଯାହାକୁ କୁହାଯାଏ ପଖାଳ ଓଳି। এই ପଖାଳ ଓଳିରେ ମହାପ୍ରଭୁଙ୍କୁ 8 ଓଳି ପଖାଳ କଦଳୀ ଭଜା ସହିତ ଭୋଗ ନୈବେଦ୍ୟ କରାଯାଏ। ତେଣୁ ବିଶ୍ୱର ସବୁଠାରୁ ବଡ଼ଖିଆ ସାଆନ୍ତ କାଳିଆ ସାଆନ୍ତ ପଖାଳ ଖାଇକିରି ଅନ୍ୟ ଏକ ପ୍ରକାର ତୃପ୍ତି ଲାଭ କରନ୍ତି। ତେଣୁ ଯୁଗକୁ ଯୁଗ ଯେ ପର୍ଯ୍ୟନ୍ତ ଆକାଶରେ ସୂର୍ଯ୍ୟଚନ୍ଦ୍ର ରହିଥିବେ, ମହାପ୍ରଭୁ ଏମିତି ଆମ ଓଡ଼ିଆମାନଙ୍କର ଖାଦ୍ୟ ପଖାଳକୁ ଖାଆନ୍ତୁ ଏବଂ ଅମୃତ ଦୃଷ୍ଟିରେ ସମସ୍ତଙ୍କୁ ଚାହିଁ ରହିଥାନ୍ତୁ।
ପାଣି ପଖାଳ। ରନ୍ଧାଯାଇଥିବା ଅନ୍ନରେ କେବଳ ପାଣି ଓ ଲୁଣ ମିଶାଇ ଏହି ପଖାଳ ପ୍ରସ୍ତୁତ ହୁଏ। ଏଥିରେ ଅନ୍ୟ କୌଣସି ଦ୍ରବ୍ୟ ମିଶ୍ରଣ କରାଯାଏ ନାହିଁ। ସାଧାରଣତଃ ଏହା ପ୍ରତ୍ୟେକ ଓଡ଼ିଆ ଘରର ସାଧାରଣ ଖାଦ୍ୟ। ଦହି ପଖାଳ। ଶୁଖିଲା ଅନ୍ନରେ କେବଳ ଦହି ପକାଇ ଗୋଳାଇ ଦିଆଯାଏ। ଏଥିରେ ଦହିର ମାତ୍ରା ଅଧିକ ଥାଏ। ଏହି ମିଶ୍ରିତ ଅନ୍ନରେ ଭଜା ଜିରା ଓ ଅଦା ପକାଇ ପ୍ରସ୍ତୁତ କରାଯାଏ। ମିଠା ପଖାଳ। ସାଧା ଅନ୍ନରେ ଚିନି କିମ୍ବା ଧଳା ଗୁଡ଼ ପକାଇ ରନ୍ଧାଯାଏ। ଏଥିରେ ଭଜା ଜିରା, ଲୁଣ ଓ ଅଦା ଖଣ୍ଡ ପକାଇ ପରସାଯାଇଥାଏ। ମଲ୍ଲି ଫୁଲ ପଖାଳ। ଏହି ପଖାଳ ଦହି ପଖାଳ ଭଳି ପ୍ରସ୍ତୁତ ହୋଇଥାଏ, ମାତ୍ର ଏହାକୁ ସୁବାସିତ କରିବା ପାଇଁ ମଲ୍ଲି ଫୁଲ ଦେଇ ପରସାଯାଇଥାଏ। ଟଭା ପଖାଳ। ସାଧା ଅନ୍ନରେ ଟଭା ମିଶ୍ରିତ ଜଳ ଦେଇ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ। ଉପରୋକ୍ତ ପ୍ରଣାଳୀରେ ଏହି ପଖାଳ ପ୍ରସ୍ତୁତ ହୁଏ। ଏହା ମଧ୍ୟ ସୁବାସ ପଖାଳ ପର୍ଯ୍ୟାୟଭୁକ୍ତ। ଏହା ସହିତ ଘିଅ ପଖାଳ। ସାଧା ଅନ୍ନ, ଲୁଣ, ଅଦାଖଣ୍ଡ, ଦହି, ଭଜା ଜିରା ଇତ୍ୟାଦି ଓଳିରେ ରଖାଯାଇଥାଏ। ଘିଅ ମିଶାଯାଇଥାଏ, ଯାହାକୁ ଶ୍ରୀମନ୍ଦିର ପାରମ୍ପରିକ ପରିଭାଷାରେ ଘିଅ ପଖାଳ ବୋଲି କୁହାଯାଏ।
ପବିତ୍ର ପଖାଳ ଦିବସ ଆଜି। ଏହି ପଖାଳ ଦିବସରେ ସମଗ୍ର ବିଶ୍ୱବାସୀଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାର ପଖାଳ ହେଉଛି ଓଡ଼ିଆ ଲୋକଙ୍କର ପ୍ରାଣ ଅଟେ। ଜଗନ୍ନାଥ ମହାପ୍ରଭୁ ଏ ଜାତିର ହେଉଛନ୍ତି ପ୍ରାଣ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଖାଦ୍ୟ, ବେଶ ଭୂଷା, ପର୍ବ ପର୍ବାଣୀର ମୂଳ ମନ୍ତ୍ର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥଙ୍କୁ ବାଦ ଦେଲେ ଆମର କୌଣସିରେ କୌଣସି ମୂଲ୍ୟବୋଧ ନଥାଏ। କାଳିଆ ସାଆନ୍ତ ମଧ୍ୟ ପଖାଳ ଖାଆନ୍ତି। କଥାରେ ଅଛି, ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି?
ମହାପ୍ରଭୁ ପଖାଳ ଭାତରେ ଘିଅ ଖାଆନ୍ତି। ସୁବାସ ପଖାଳ, ଟଭା ପଖାଳ, ମଧୁର ପଖାଳ, ଦହି ପଖାଳ, ମହାପ୍ରଭୁ ପ୍ରତ୍ୟେକ ଧୂପରେ ପଖାଳ ସମର୍ପଣ ହୋଇଥାଏ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।